Hi friends, welcome to my channel Study Rot and Fun. ଆଜି ମୁଁ ଏଏସ୍ଓର ଏକ୍ଜାମ୍ରେ କ'ଣ କ'ଣ ପାଟର୍ନ ଅଛି ଆଉ କ'ଣ କ'ଣ ପଡ଼ିବ ସବଜେକ୍ଟ ୱାଇଜ୍, ସେ ବିଷୟରେ ସିଲାବସ୍ ଗୁଡ଼ାକ ନେଇ ଆସିଛି। ତ ଆମେ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଓକେ, ଦେନ୍ ଆମେ ଷ୍ଟାର୍ଟ କରିବା। ଦେନ୍ ଆମର ଫାଷ୍ଟ ଆସିଲା ଇଂଲିଶ। ଆମେ ଦେଖିନେବା ଇଂଲିଶରେ ଆମର କ'ଣ କ'ଣ ପଡ଼ିବ, ପାଟର୍ନ କେମିତି ଆସୁଛି। ଦେନ୍ ଫାଷ୍ଟ ଆସିଲା ଇଂଲିଶରେ ଆମର ଏସେ। ଦେନ୍ ଆସିଲା ଗୋଟେ ଟପିକ୍ରେ ତୁମକୁ ଦେଇଦେଇଥିବ, ତା ବିଷୟରେ ତୁମେ ଏସେ ଲେଖିବ। ଦେନ୍ ଆସିଲା ପ୍ରିସାଇଜ୍ ରାଇଟିଂ। ପ୍ରିସାଇଜ୍ ରାଇଟିଂ ମିନିଂ ମାନେ ତୁମକୁ ଗୋଟେ ପ୍ୟାସେଜ୍ ଦେଇଦେଇଥିବ, ତାକୁ ତୁମେ ଛୋଟ କରି ଲେଖିବ, ସାଇଜ୍ କରି ଛୋଟ ସେ ଲେଖିବ, କନଭର୍ଟ କରି। ଦେନ୍ ଆସିଲା କମ୍ପ୍ରେସନ୍ ଟ୍ରାନ୍ସଲେସନ୍ସ। କମ୍ପ୍ରିହେନ୍ସନ୍ ଆସିଲା, କମ୍ପ୍ରିହେନ୍ସନ୍ ପ୍ୟାସେଜ୍ ଦେଇଥିବ, ତଳେ କିଛି କ୍ୱେଶ୍ଚିନ୍ ପଚାରିଥିବ, ତୁମେ ସେ ପ୍ୟାସେଜ୍ରୁ ଆନ୍ସର୍ ଖୋଜିକି ପୁଟ୍ କରିବ। ଦେନ୍ ଆମର ଟ୍ରାନ୍ସଲେସନ୍ ଆସିଲା। ଟ୍ରାନ୍ସଲେସନ୍ କ'ଣ? ଇଂଲିଶରେ ଦେଇ ଓଡ଼ିଆରେ ଦେଇଥିବ, ତୁମେ ତାକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବ। ଦେନ୍ ରିଟ୍ରାନ୍ସଲେସନ୍ ଯେଉଁଟା ରହୁଛି, ସେଟା ଇଂଲିଶରେ ଦେଇଥିବ, ତୁମେ ତା'ର ଓଡ଼ିଆ ମିନିଂ ବାହାର କରିବ। ତାପରେ ଆସିଲା ଆମର ସ୍ପଟିଂ ଏରର୍। ଏରର୍ ତୁମେ ବାହାର କରିବ। Then grammar, part of speech. Grammar ଆସିଲା ଆମର କ'ଣ? Part of speech. Part of speech ଅଣ୍ଡରରେ କ'ଣ କ'ଣ ଯାଉଛି? Nouns, pronouns, adjective, verb, adverb, preposition, conjunction and interjection. ଏଗୁଡ଼ିକ ଆମର ଯାଉଛି ଗ୍ରାମାର ପାର୍ଟ ଅଫ୍ ସ୍ପିଚ୍ ଭିତରେ। ଏଥିରୁ ମଧ୍ୟ ଏରର୍ ପଡ଼ିପାରେ। ନାଉନ୍ସ, ପ୍ରୋନାଉନ୍ସରେ ଫିଲ୍ ଇନ୍ the blanks ବି ପଡ଼ିପାରେ। ଦେନ୍ ସିନୋନିମ୍ସ, ଆଣ୍ଟୋନିମ୍ସ। ଦେନ୍ ଆସିଲା spelling test and order of the sentences. ଏଗୁଡ଼ା ଆମର ରହିଲା କ'ଣ ଇଂଲିଶରେ। ଏଇସବୁ ସିଲାବସ୍ ଅଛି ଇଂଲିଶର, ଯେଉଁଟାକି ଏଏସ୍ଓ ଲେବୁଲ୍ର। ଦେନ୍ ଆମେ ନେକ୍ସଟ ଦେଖିବା ମ୍ୟାଥ୍। ନେକ୍ସଟ ଆସିଲା ଆମର ମ୍ୟାଥ୍ ବା ଆପ୍ଟିଚ୍ୟୁଡ଼୍। ତ ଆପ୍ଟିଚ୍ୟୁଡ଼୍ର କ'ଣ ଅଛି ଆମର ସିଲାବସ୍ ଦେଖିନେବା। ଫାର୍ଷ୍ଟ ଆସିଲା ଆମର number systems, then HCF and LCM. Then ଆସିଲା time and work, Cartesian and pipe, percentage, profit and loss, discount, simple interest, compound interest, boat and stream, partnership, mensurations, ratio and proportion, mixture and alligations, age determinations, time and distance. Then ଆସିଲା ଷ୍ଟାଟିଷ୍ଟିକ୍ସ। ଷ୍ଟାଟିଷ୍ଟିକ୍ସ ଅଣ୍ଡରରେ ଗଲା ଆମର ମିନ୍, ମେଡ଼ିଆନ୍, ମୋଡ୍। ସେମିତି ପ୍ରବାବିଲିଟି ଅଛି। ପ୍ରବାବିଲିଟି ଅଣ୍ଡରରେ ମଧ୍ୟ ଯିବ ପରମ୍ୟୁଟେସନ୍ସ, କମ୍ବିନେସନ୍ସ। ଦେନ୍ ଆସିଲା ଆଭରେଜ୍, ଆଲଜେବ୍ରା। ଆଲଜେବ୍ରା ଅଣ୍ଡରରେ ଯିବ square and square roots, cube and cube roots, surd, simplifications, etc. ତ ଏଗୁଡ଼ା ସବୁ ଆମର ଆସିଗଲା ମ୍ୟାଥ୍ର ସିଲାବସ୍। ଦେନ୍ ନେକ୍ସଟ ଆମେ ଦେଖିବା ରିଜନିଂରେ ଆମର କ'ଣ କ'ଣ ଅଛି ସିଲାବସ୍। ସେମିତି ରିଜନିଂରେ ଆମର ଆସିଲା verbal and non verbal part. ସେଥିରୁ ଭର୍ବାଲ୍ ଆମର ରହିଲା analogy, classification, series, logical alphabets and number sequence test, coding and decoding, clock, blood relations, mathematical operations, input and output, ranking and time sequence test, puzzles, data sufficiency, seating arrangements, decision making and Venn diagram. ତାହେଲେ ଆମର ଭର୍ବାଲ୍ ପାର୍ଟଟା ସରିଯାଇଛି। ଦେନ୍ ଆମର ଆସିଲା non verbal part. Non verbal ପାର୍ଟରେ ଆମର ରହିଲା counting of figure, completions of figure, mirror image, water image, matrix, dice, cube, paper folding, formation of figure, sequence completions. Analytical reasoning ଯେଉଁ ଯାହା ଅଣ୍ଡରରେ ରହୁଛି କି ଆମର statement assumption, statement conclusions and syllogism. ତାହେଲେ ରିଜନିଂ ପାର୍ଟଟା ଆମର ସରିଯାଇଛି। ଏଇସବୁ ସିଲାବସ୍ ଆମର ରିଜନିଂରେ ପଡ଼ିବ। ଦେନ୍ ନେକ୍ସଟ ଆମର ଆସିଲା ଲାଷ୍ଟ ପାର୍ଟ, ଯେଉଁଟାକି ଆମର ରହୁଛି ଜିକେ ବା ଜେନେରାଲ ଆୱାରନେସ୍। ତ ଲାଷ୍ଟ ପାର୍ଟ ଆମର ଆସିଗଲା ଜେନେରାଲ ଆୱାରନେସ୍ ଆଣ୍ଡ ସାଇନ୍ସ। ତ ଜେନେରାଲ ଆୱାରନେସ୍ ଆଣ୍ଡ ସାଇନ୍ସ ଅଣ୍ଡରରେ ଆସିଲା ଆମର current affairs, national and international events, major financial and economics news, budgets and 5 years plans, books and authors, awards and honors, sports, important days, general science, international and national and international organization, then physics, chemistry, biology, history, geography, politics, culture, economics and civics. ତ ଫାଇନାଲି ଆମର ଏଏସ୍ଓର ସିଲାବସ୍ ସରିଯାଇଛି। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଏବଂ ଲାଇକ୍, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching.